ଓଡ଼ିଶା ମାଟିର ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀକ୍ଷେତ୍ରକୁ ନେଇ ଆମର ଗର୍ବ ଏବଂ ଗୌରବ। ହେଲେ ନିକଟରେ ପଶ୍ଚିମବଙ୍ଗରେ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିର ଜଗନ୍ନାଥ ସଂସ୍କୃତିର ପ୍ରଚାରକ ହେବା ପରିବର୍ତ୍ତେ ମୂଳ ଅସ୍ତିତ୍ୱକୁ କ୍ଷୁଣ୍ଣ କରିବାକୁ ପ୍ରୟାସରତ ଥିଲା। ପୂର୍ବତନ ମମତା ସରକାର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ରାଜନୀତି କରିଥିଲେ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କ ଧାମକୁ ଇଙ୍ଗିତ କରି ପଶ୍ଚିମବଙ୍ଗରେ ନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମର ପରିଚୟ ପ୍ରଦାନ କରିବା ଏକ ହୀନ ମାନସିକତାର ପରିଚୟ ଥିଲା। ଏହା ଯେ କେବଳ ଭକ୍ତର ଭାବାବେଗକୁ କୁଠାରାଘାତ ନଥିଲା, ଏହା ସନାତନ ଧର୍ମ ବିରୋଧୀ କାର୍ଯ୍ୟ ଥିଲା। ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ଘୋଷଣାକୁ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ଥିଲା। ବହୁ ବାଦ ବିବାଦ ପରେ ମଧ୍ୟ ମମତା ନିଜ ଜିଦ୍ରେ ଅଟଳ ରହି ସମଗ୍ର ହିନ୍ଦୁତ୍ୱକୁ ଅଟ୍ଟହାସ୍ୟ କରିଥିଲେ।
पुरी का मंदिर को हम इज्जत करते हैं, जगन्नाथ धाम को भी हम इज्जत करते हैं। माँ काली मंदिर हिंदुस्तान में हर जगह पे है, शिव मंदिर हर जगह पे है और मंदिर हर जगह पे होता है। इतना गुस्सा क्यों हुआ?
ତେବେ ଭକ୍ତର ଭକ୍ତି, ଭାବ ଏବଂ ଆବେଗକୁ ନେଇ ଖେଳ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ପଶ୍ଚିମବଙ୍ଗରେ ମମତା ସରକାରଙ୍କ ପତନ ହେଲା ଏବଂ ସେଠାରେ ଭାରତୀୟ ଜନତା ପାର୍ଟିର ଧ୍ୱଜା ଉଡ଼ିଲା। ପଶ୍ଚିମବଙ୍ଗରେ ନୂତନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଶୁଭେନ୍ଦୁ ଅଧିକାରୀ। ଓଡ଼ିଶା ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିଠି ପରେ ଆସନ୍ତା 2 ଦିନ ଭିତରେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ହଟାଇବାକୁ ପଶ୍ଚିମବଙ୍ଗ ସରକାର ଘୋଷଣା କରିଛନ୍ତି।
उड़ीसा का मुख्यमंत्री का जो आज आया है, ये मैं रिक्वेस्ट नहीं बोल रहा हूँ, ये अच्छा सुझाव है। ये मेरा दिल में भी था। एक सनातन संस्कृति से इसको जो अपमान करने का काम पिछले सरकार किया, ये सरकार इसमें नहीं करेगा। इसलिए मैं ये चिट्ठी को भी स्वीकार कर रहा हूँ और वहाँ से धाम शब्दों को निकालने का काम भी हम लोग करेगा। मैं मान्यवर सांसद संबित जी को, मुख्यमंत्री और उड़ीसा वासी को सबके लिए संदेश दे रहा हूँ।
ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୁରୀ ସାଂସଦ। ଏହା ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଅଗଣିତ ଓଡ଼ିଶାବାସୀଙ୍କ ପକ୍ଷରୁ ଶୁଭେନ୍ଦୁ ଅଧିକାରୀଙ୍କୁ କୃତଜ୍ଞତା ଜଣାଯାଇଛି। ସେପଟେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଦୀଘା ଜଗନ୍ନାଥ ଧାମ ବଦଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଦୀଘା ଲେଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ପଶ୍ଚିମବଙ୍ଗ ସରକାରଙ୍କ ଏହି ନିଷ୍ପତ୍ତି ପରେ ଦୁଇ ରାଜ୍ୟ ମଧ୍ୟରେ ଥିବା ସାଂସ୍କୃତିକ ସଦ୍ଭାବନା ଏବଂ ପାରସ୍ପରିକ ସମ୍ମାନ ଆହୁରି ସୁଦୃଢ଼ ହେବ ବୋଲି ଆଶା ପ୍ରକାଶ ପାଇଛି। Bureau report, freetospeak.in।